ମୋତେ ଆଜି ନିଜେ ବିଶ୍ୱାସ ହେଉନି, ଯେଉଁଭଳି ଭାବେ ଲୋକଙ୍କର ଆଜି ରିଆକ୍ସନ୍ ରହିଛି, ମୁଁ ବି ଏବେ ଅନୁଭବ କରିପାରୁନି କ'ଣ ହେଲା। ମାନେ ଯେ ଯେଉଁ ଉତ୍ସାହ ରହିଛି, ଲକ୍ଷ ଲକ୍ଷ ଲୋକ ବାହାରି ଆସିଛନ୍ତି। ମୋତେ ଲାଗୁଛି ହାରାହାରି ଲକ୍ଷେ ଲୋକ ଆଜି ଆମର ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ସ୍ୱତଃ ଘରୁ ବାହାରିକି ଆସିଛନ୍ତି। ଏଇ ଯେଉଁ ଗରମ, ଆମେ ଲୋକଙ୍କୁ ମନା କରୁଥିଲୁ କି ଆପଣ ଏତେ ଗରମରେ ବାହାରିକି ଆସିବେନି, କମ୍ ଲୋକ ଆସିବେ, ଆମେ ବହୁତ କମ୍ ଲୋକ ଯାଇକି ଦାଖଲ ପତ୍ର ଭର୍ତ୍ତି କରିବା, କିନ୍ତୁ ଲୋକ ମାନିଲେ ନାହିଁ ଆଉ ସମସ୍ତେ ଘରୁ ବାହାରି ଆସିଛନ୍ତି। ହାରାହାରି ଲକ୍ଷେ ଲୋକ ଆସିଲେ। ମୁଁ ମୋର ଇମୋସନ୍ ସମ୍ଭାଳି ପାରୁନି କି କେତେ ଲୋକଙ୍କର ଭଲ ପାଇବା ଅଛି। ଦେଖନ୍ତୁ ଆଜ୍ଞା, ଆଜି କେବଳ ନାମାଙ୍କନ ପତ୍ର ନୋମିନେସନରେ କାଗଜରେ ହସ୍ତାକ୍ଷର କଲି, କିନ୍ତୁ ବିଗତ 5 ବର୍ଷରେ ମୁଁ ଲୋକଙ୍କ ହୃଦୟରେ ଯେଉଁ ହସ୍ତାକ୍ଷର କରିଥିଲି ତାର ନତିଜା ହେଉଛି କି ଲୋକ ଆଜି କାଗଜ ହସ୍ତାକ୍ଷର ବେଳକୁ ବାହାରିକି ଆସିଛନ୍ତି। ଗତଥର 2019ରେ ଅଳ୍ପ ବ୍ୟବଧାନରେ ମୁଁ ରହିଯାଇଥିଲି। ମୁଁ ମାତ୍ର 15 ଦିନରେ ନିର୍ବାଚନ ଲଢ଼ିଥିଲି ଆଉ 11,000 ବ୍ୟବଧାନରେ ରହିଥିଲି, 5,27,000 ଭୋଟ, ଏତେ ଭୋଟ ମୋତେ ଲୋକ ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ରହିଯାଇଥିଲି, ମୁଁ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଥିଲି। ମହାପ୍ରଭୁଙ୍କ ମନ୍ଦିରରେ ଯାଇ ଯେତେବେଳେ ମୁଁ ଚକାଡୋଳାଙ୍କ ଆଖିକୁ ଦେଖିଥିଲି ଆଉ କାନ୍ଦି ପକେଇଥିଲି, ସେତେବେଳେ ମହାପ୍ରଭୁ ମୋତେ ଯେମିତି ହୃଦୟରେ କହିଲେ କି ସମ୍ବିତ, ମୁଁ ତୋତେ ହରେଇନି, ତୁ ଚିନ୍ତା କର ନା, ତପସ୍ୟା କର, ତୁ ମୋତେ ପାଇବୁ, ଏତେ ଶୀଘ୍ର ମୋତେ ପାଇପାରିବୁନି, ତପସ୍ୟା କର। ମୁଁ 5 ବର୍ଷ ତପସ୍ୟା କରିଛି ଆଉ ମୋତେ ମନ ଅଛି ଯାହା ଭଗବାନ କହିଥିଲେ। ଭଗବାନ କହିଥିଲେ କର୍ମ କର, ଫଳ ମୁଁ ଦେବି। ମୁଁ କର୍ମ କରିଛି। ବିଗତ 5 ବର୍ଷ କାହା ବାହାଘରରେ ଛିଡ଼ା ହେଇଛି ତ କାହାର ବାପାଙ୍କର ନେଇକି ଅପରେସନ୍ କରେଇଛି, କାହାକୁ ଆଇସିୟୁରେ ଭର୍ତ୍ତି କରେଇଛି ତ କାହାର ଯଦି ମୃତ୍ୟୁ ଘଟିତ ହେଇଛି ଅନ୍ୟ ରାଜ୍ୟରେ ତାଙ୍କ ଲାଶ ନେଇକି ପୁରୀକୁ ଆସିଛି। ମୁଁ କାହାକୁ ଛାଡ଼ିନି। ଯିଏ ମୋ ଦାଣ୍ଡ ପିଣ୍ଡାକୁ ଆସିଛି, ଯିଏ ମୋତେ ରାସ୍ତାରେ ଧରିଛି, ଯିଏ ମୋ କାନରେ ଫୋନ୍ରେ କହିଛି କି ମୋତେ ସାହାଯ୍ୟ ଦରକାର, ପାରୁ ପର୍ଯ୍ୟନ୍ତ ମୁଁ ତ ଗୁଣ୍ଡୁଚି ମୂଷା, ସବୁ ତ କରିପାରିବିନି, କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି। ସେଥିପାଇଁ ଆଜି ଯେତେବେଳେ କାଗଜରେ ହସ୍ତାକ୍ଷର କରିଥିଲି, ମୋତେ ଲାଗୁଥିଲା ଯେମିତି ମହାପ୍ରଭୁ ହସୁଛନ୍ତି, ହୃଦୟ ଭିତରେ କହୁଛନ୍ତି ତୁ କର୍ମ କରିଛୁ।
ପ୍ରମୁଖ ଭକ୍ତ ଆପଣ ଅଛି, ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମଧ୍ୟ ଆପଣ ପୂଜା କରିକି ଆସିଲେ। ଏଇ ଯୋଉ ବିଶ୍ୱାସ ରହିଛି, ଯୋଉ ପୂଜା କରିବାର ଏଇ ପରମ୍ପରା କେମିତି ଆସିଲା, କେମିତି ଆଜ୍ଞା ଆସିଲା ଏଇ ଭାବନା?
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ କିଏ ଅଛି ଯିଏ ପ୍ରାର୍ଥୀ ପତ୍ର ଦାଖିଲ କରିବା ପୂର୍ବରୁ ପୂଜା କରିବନି? ସମସ୍ତେ ପୂଜା କରିବେ ଆଜ୍ଞା। ଓଡ଼ିଆ ଲୋକ ହେଉଛନ୍ତି ଧାର୍ମିକ ଲୋକ, ଆଧ୍ୟାତ୍ମିକ ଲୋକ, ଆମେ ସ୍ପିରିଚୁଆଲ ଲୋକ, ଆମେ ଜଗନ୍ନାଥଙ୍କ ଲୋକ। ଆଉ ଜଗନ୍ନାଥଙ୍କ ଲୋକ ଯଦି ପୂଜା ନ କରିକି ଆସିକି, ଜଗନ୍ନାଥଙ୍କୁ ମୁଣ୍ଡିଆ ନ ମାରିକି ଆସିକି ଗୋଟେ ଭଲ କାମ କରିବେ, ସେ ଭଲ କାମ କେମିତି ସଫଳ ହେବ?
ଏ ଯୋଉ ପରିଶ୍ରମର ମୂଲ୍ୟ କେମିତି ମିଳିବାକୁ ଯାଉଛି?
ଏଥରକ ପଡ଼ିଆରେ ଦୁଇଟି କଥା, ଗୋଟିଏ ହେଉଛି ସମ୍ବିତ ପାତ୍ରଙ୍କର ଦୀର୍ଘ 5 ବର୍ଷର ମେହନତ ପଡ଼ିଆରେ, ଆଉ ଗୋଟିଏ ହେଉଛି ମୋଦିର ଲକ୍ଷ୍ୟ। କିଭଳି ଭାବରେ ମୁଦ୍ଦା ରଖିଛନ୍ତି ଆପଣ, ଲୋକଙ୍କ ପାଖକୁ ଯାଇଛନ୍ତି, କ'ଣ କହିକି ଆପଣ ଲୋକଙ୍କର ମନ ଜିତୁଛନ୍ତି? କାରଣ ଆପଣଙ୍କୁ ତ ଲୋକ ଚିହ୍ନି ନଥିଲେ ଆଗରୁ।
ଆଜ୍ଞା, ମୋର ଗୋଟେ ହିଁ ମୁଦ୍ଦା ହେଉଛି, ମୋର ମୁଦ୍ଦା ହେଉଛି ମୋ ନେତା ନରେନ୍ଦ୍ର ମୋଦି। ଆମେ ସବୁ ଯେଉଁ ଆଜି ମୁଣ୍ଡ ଉଚ୍ଚା କରିକି ଆପଣଙ୍କ ଆଗରେ ଛିଡ଼ା ହେଇଛୁ, ଆପଣଙ୍କ ଆଗରେ ମୁଣ୍ଡ ଉଚ୍ଚା କରିକି କହୁଛୁ, ଲକ୍ଷେ ଲୋକ ମୋ ନୋମିନେସନରେ ଆସିଥିଲେ, ଯେଉଁ ମୁଣ୍ଡ ଉଚ୍ଚା କରିକି କହୁଛୁ ଆମେ ବିଗତ 5 ବର୍ଷ କାମ କରିଥିଲୁ, କାହିଁକି କହୁଛୁ? ଏଥିପାଇଁ କହୁଛୁ କାହିଁକି କି ଆମ ପାଖରେ ସେମିତିଆ ବିଶ୍ୱସ୍ତରୀୟ ନେତା, ଖାଲି ଭାରତ ସ୍ତରର ନୁହଁ, ବିଶ୍ୱସ୍ତରୀୟ ନେତା ଅଛି, ଯାହା ପଛରେ ଜୋ ବାଇଡେନ୍ ବି ଚାଲୁଛି, ଯାହା ଜି20ରେ ଦେଖିଲୁ ପା, ସବୁ ନେତା ଆମ ନେତା ପଛରେ ଚାଲୁଥିଲେ, ଆମ ନେତା ସିଂହ ପରିକା ଆଗରେ ମାଡ଼ି ଚାଲୁଥିଲେ। ସେ ଯେଉଁ ଗର୍ବ, ସେଇ ଯେଉଁ ଆମର ଭାବନା, ସେଇ ଭାବନା ପାଇଁ ଆଜି ମୁଁ ମୁଣ୍ଡ ଉଚ୍ଚା କରି ଛିଡ଼ା ଅଛି। ମୋର ଗୋଟେ ହିଁ ମୁଦ୍ଦା, ମୋଦି ହେ ତ ମୁମକିନ ହେ। ବନାରସରେ ଯାହା ହେଇଛି, ଯଦି ନରେନ୍ଦ୍ର ମୋଦି, ସମ୍ବିତ ପାତ୍ର ନିର୍ବାଚନ ଲଢ଼ୁନି, ନରେନ୍ଦ୍ର ମୋଦି ଲଢ଼ୁଛନ୍ତି, ଯଦି ନରେନ୍ଦ୍ର ମୋଦି ପୁରୀରୁ ଜିତିବେ ତାହେଲେ ପୁରୀର କାୟାକଳ୍ପ ହେବ, ଏଠି ପରିବର୍ତ୍ତନ ହେବ, ସମସ୍ତଙ୍କ ମନରେ।
ଦେଖିଛନ୍ତି ଆପଣ ପୁରୀରେ, ଯଦ୍ୱାରା କି ଅଭାବକୁ ପୂରଣ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ଏଠି ଗୋଟେ ସମ୍ପୂର୍ଣ୍ଣ, ସିଏ ହେଉଛି ମହାପ୍ରଭୁ ଜଗନ୍ନାଥ। ବାକି ଆପଣ ଦେଖନ୍ତୁ, ଯାହାକୁ ଫନି ପରେ ପଇସା ମିଳିବା କଥା 95,000 ଟଙ୍କା ମିଳିଯାଇଛି, ସେ ପାଲ ତଳେ ଅଛି ପା। ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚିବା କଥା ସମସ୍ତଙ୍କୁ ପହଞ୍ଚି ଯାଇଛି, ମୋଦି ତ ପଇସା ପଠାଇଲେ। କିନ୍ତୁ ଯେଉଁ ଗାଁକୁ ଯାଉଛି, ଗୋଟେ ବୁଢ଼ୀ ମା ମୋତେ ଟାଣିକି ନେଇକି ଯାଉଛି, କହିଲେ ହେଇଲୋ ପୁଅ ଦେଖ ମୋ ଘର, ତୁ ଦେଖ ଆଗ ଯାଇକି ଭିତରେ, ମୁଁ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଯୋଗ୍ୟ, ମୋତେ କାହିଁ ଦିଆହେଇନି? ମୁଁ ଇଆଡ଼େ ସିଆଡ଼େ ଅନଉଛି, ତୋର କିଏ କାଟିଲା? କହିଲା ପରେ ରାଜନୀତି ପାଇଁ କାଟି ଦେଇଛନ୍ତି, ମୁଁ ତୁମକୁ ଭୋଟ ଦେଲି, ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଟିଦେଲେ, ପାତ୍ର ଅନ୍ତରତା ହେଲା। ତ ଏଇ ଲୋକ ମୋତେ ବୁଢ଼ୀ ମା କହୁଛି ମୁଁ ଶୌଚାଳୟ ପାଇଁ ଗଲି, ମୋଠୁ 5,000 ଟଙ୍କା ନେଇଗଲେ। ତ ଏଇ ତ ଅଭାବ।
ଆପଣ ବର୍ତ୍ତମାନ ପ୍ରତିଶ୍ରୁତି ଦେବେ କି ନିର୍ବାଚନ ପୂର୍ବରୁ ଯେଉଁଭଳି ଆପଣ ପଡ଼ିଆରେ ଦୌଡୁଛନ୍ତି, ନିର୍ବାଚନରେ ଜିତିବା ପରେ ଆପଣ ସେଇଭଳି ଭାବରେ 5 ବର୍ଷ ଲୋକଙ୍କ ସହିତ ରହିବେ?
ମୁଁ ପ୍ରତିଶ୍ରୁତି ଦେବିନି, ମୁଁ ମହାପ୍ରଭୁଙ୍କ ଚରଣ ଛୁଇଁକି ପ୍ରତିଜ୍ଞା କରିବି। ଏବେ ତ ଦୌଡ଼ୁଛି, ସେତେବେଳେ ପଡ଼ିଆରେ ପଡ଼ି ରହିବି, ଛାଡ଼ିକି ପଡ଼ିଆ ଯିବିନି। ଆପଣ ଦେଖିନାହାନ୍ତି କାମ କେମିତି ହୁଏ। କାହିଁକି କି ଏ ଅଞ୍ଚଳରେ ମୋତେ ବହୁତ ଦୁଃଖ ଲାଗୁଛି, ଲୋକ ଭାବୁଥିଲେ ଏମ୍ପି ମାନେ ସେ ଉଡ଼ି ଉଡ଼ି ରହିବେ, ଏମ୍ପି ମାନେ ସେ ଦିଲ୍ଲୀରେ ରହିବେ, ଏମ୍ପି ମାନେ ଏସିରୁ ବାହାରିବେନି। ଆମେ ପ୍ରୁଭ୍ କରୁଛୁ ଏମ୍ପି ମାନେ ଗାଁକୁ ଯିବେ, ପଡ଼ାକୁ ଯିବେ, ଏମ୍ପି ମାନେ ଦାଣ୍ଡରେ ବସିବେ, ଏମ୍ପି ମାନେ ରାତି ସାରା ଅନିଦ୍ରା ହେଇକି ଗାଁ ଲୋକଙ୍କ ପାଇଁ କାମ କରିବେ, ଏମ୍ପି ମାନେ ନିଜେ ଗାଡ଼ିରେ ଲୋକଙ୍କୁ ନେଇକି ଏମ୍ସରେ ଭର୍ତ୍ତି କରାଇବେ। ସିଏ ହେଉଛି ଏମ୍ପିର କାମ। ସରପଞ୍ଚର କାମ ଯାହା, ଏମ୍ପିର କାମ ତାହା। ଏମ୍ପି ରଜା ଆଉ ସରପଞ୍ଚ କେବଳ କାମ କରିବେ, ତାହା ଚଳିବନି।
ମୁଁ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି, ପ୍ରଭୁ ଗୋପାଳଜୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ଏବଂ କଣାସର ମା କୁଞ୍ଜେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଆଜି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେଉଁ ସୁଯୋଗ ଦେଇଛନ୍ତି ସତ୍ୟବାଦୀରେ ନିର୍ବାଚନ ଲଢ଼ିବା ପାଇଁ, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଦଳ ସଭାପତିଙ୍କୁ। ସତ୍ୟବାଦୀ ହେଲା ସେବା ଏବଂ ସମର୍ପଣର ଭୂମି। ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମଭୂମି, କର୍ମଭୂମି। ପଞ୍ଚସଖାଙ୍କର ସେ ମାଟି ହେଲା ଗୋଟେ ତପସ୍ୟାର ଭୂମି କହିଲେ ଅତ୍ୟୁକ୍ତି ହେବନି। ପ୍ରଭୁ ଗୋପାଳଜୀଙ୍କର ବିରାଜିଛନ୍ତି ସେ ମାଟିରେ। ଏଭଳି ଏକ ପୁଣ୍ୟ ମାଟିର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ମିଳିଛି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ଆଶା କରୁଛି ସତ୍ୟବାଦୀର ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ। କ୍ୟାମ୍ପେନ୍ ତ ପ୍ରାୟ 5-6 ଦିନ ହେଲାଣି ଚାଲିଛି। ତାପରେ ଆମେ ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯିବୁ, ଭୋଟ ଭିକ୍ଷା କରିବୁ। ଆପଣ ଜାଣିଛନ୍ତି, ସତ୍ୟବାଦୀରେ ଗଲା 5 ବର୍ଷ ଭିତରେ ବହୁ ବିକାଶମୂଳକ କାମ ହୋଇଛି। ଓଡ଼ିଆ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡ ଗାଁଠୁ ଆରମ୍ଭ କରି ମେଗା ପାଇପ୍ ୱାଟର ସ୍କିମ୍ ବର୍ତ୍ତମାନ ଦ୍ରୁତ ଗତିରେ କାମ ଚାଲିଛି ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ମୋର ଆଶା ଏବଂ ଗଭୀର ବିଶ୍ୱାସ, ସତ୍ୟବାଦୀବାସୀ ବିଜୁ ଜନତା ଦଳର ପାର୍ଲାମେଣ୍ଟର ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ମୋତେ ଆଶୀର୍ବାଦ କରିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।
ସବୁ ଜଗନ୍ନାଥଙ୍କ ଇଚ୍ଛା ଏବଂ ଆପଣ ଦେଖୁଛନ୍ତି ପୁରୀ ମାଟି, ଏଠି ଯାହା ବି ହୁଏ ଜଗନ୍ନାଥଙ୍କ ଇଚ୍ଛାରେ ହୁଏ। ଏବଂ ଏତେ ସଂଖ୍ୟାରେ ମା ମାଉସୀମାନେ, ଗୁରୁଜନମାନେ, ଭାଇମାନେ, ଭଉଣୀମାନେ, ଯୁବକ ବନ୍ଧୁମାନେ, ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ ସଦସ୍ୟମାନେ ଏତେ ସଂଖ୍ୟାରେ ଯୋଗ ଦେଇ ମୋ ସାଙ୍ଗରେ ଆସିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏଥରକ ପୁନର୍ବାର ଯେମିତି ଆମେ ପୁରୀରେ ଶଙ୍ଖ ବାଜିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉପରେ ଯେଉଁ ଆଶା ଆଉ ବିଶ୍ୱାସ ରଖି ଆସିଛନ୍ତି, ସେଇ ଆଶା ବିଶ୍ୱାସ ମୋ ସାଙ୍ଗରେ ମଧ୍ୟ ନିଶ୍ଚୟ ରହିବ ଏବଂ ମୁଁ ମଧ୍ୟ ଆଗାମୀ ସମୟରେ ସେଇ ପୁରା ସମ୍ପୂର୍ଣ୍ଣ ପୁରୀ ସହର, ପୁରୀ ସଦରର ଯେଉଁ ପରିବାରଟି ଅଛି, ବିଶାଳ ପରିବାର, ତା ଦାୟିତ୍ୱ ନେବି।
ସାଧାରଣ ନିର୍ବାଚନକୁ ନେଇ ବିଗୁଲ ବାଜିବା ପରେ ପୁରୀ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ପ୍ରାର୍ଥୀପତ୍ର ଦାଖଲର ଆଜି ପ୍ରଥମ ଦିନରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ପୁରୀ ସଦର ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ବଡ଼ଦାଣ୍ଡ ବଗଲା ଧର୍ମଶାଳାଠାରୁ ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡ ଓ ପୁରୀ ସଦର ଅନ୍ତର୍ଗତ 22ଟି ପଞ୍ଚାୟତର ହଜାର ହଜାର କର୍ମୀଙ୍କୁ ଧରି ସୁନୀଲ ଶୋଭାଯାତ୍ରାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୁରୀ ସହରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାର୍ଯ୍ୟ ତଥା ତାଙ୍କ ବାପା ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଗରିବ ଓ ପ୍ରତିଟି ଲୋକଙ୍କ ସହ ସମ୍ପର୍କକୁ ପାଥେୟ କରି ନିର୍ବାଚନ ଜିତିବେ ବୋଲି କହିଛନ୍ତି ସୁନୀଲ। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଘରକୁ ଯାଇ ସେ ଆଶୀର୍ବାଦ ଭିକ୍ଷା କରିବା ସହ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିବେ ବୋଲି କହିଛନ୍ତି। ଶୋଭାଯାତ୍ରା ସମୟରେ ପୁରୀ ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉପସ୍ଥିତ ଥିଲେ।
ସେହିପରି ପୁରୀ ଲୋକସଭା ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ଆଜି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଉତ୍ତରା ଛକରୁ ନିଜ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀପତ୍ର ଦାଖଲ ପାଇଁ ବିରାଟ ମୋଟର ସାଇକେଲ ଶୋଭାଯାତ୍ରା ସହ ସତ୍ୟବାଦୀ ଗୋପାଳଜୀଉ ମନ୍ଦିରରୁ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପିପିଲି ବିଧାନସଭା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମହାପ୍ରଭୁଙ୍କ ଅଙ୍ଗ ଲାଗି ସେବକ ଗୌରୀଶଙ୍କର ସିଂହାରୀଙ୍କ ପୁଅ ହରେକୃଷ୍ଣ ସିଂହାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।